ଆମେ ଆସିକି ଗଡ଼କୁଜଙ୍ଗରେ ଏବେ ପହଞ୍ଚିଲୁ। ଗଡ଼କୁଜଙ୍ଗ ଯେଉଁ ମହାବୀର ପୀଠ, ସେଇ ପୀଠ ପାଖରେ ଆମେ ପହଞ୍ଚିଲୁ ଆସିକି। ଆମେ ଚାରି ଜଣ ଆସିଛୁ, ପାରାଦୀପରୁ ଡାଇରେକ୍ଟ ଆସିଛୁ। ଆଉ ଆସନ୍ତୁ ବୁଲିକି ଆପଣମାନଙ୍କୁ ସବୁ ଦେଖେଇବା। ଆଉ ଏ ଡଙ୍ଗାରେ କିଏ ଯାଆନ୍ତି ଏଠି? ଯିବା, ଫୋନ ବନ୍ଦ କର, କିଛି ହବନି।
ନିରତେ କହେ ଚକ୍ଷୁଦ୍ୱାର ନିରଦ ନିରତେ କହେ ଚକ୍ଷୁଦ୍ୱାର ବିଷ୍ଣୁ ଚରଣେ ଭାବ।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆପଣମାନେ ସେଠାରେ ବସିଛନ୍ତି, ସମସ୍ତେ ଆପଣମାନେ ଭାଗବତ ପଢିବା ଶୁଣିବା, ଦିବ୍ୟ ଭାଗବତ କଥା ଶୁଣିବା, ତାପରେ ପବିତ୍ର ହନୁମାନ ଚାଳିଶା ମଧ୍ୟ ପାଠ କରିବା। ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ସମସ୍ତେ ଆନନ୍ଦମନ ହେଇଯିବେ। ପ୍ରଭୁ ସଙ୍କଟ ମୋଚନ ମହାପ୍ରଭୁ ଏହି ପବିତ୍ର ଦିନରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହରି ବୋଲ। ସାଧୁଙ୍କ
ଏ ପୁଷ୍କରିଣୀର ନାମ ହେଉଛି ଚନ୍ଦନ ପୁଷ୍କରିଣୀ। ପହଁରିବୁ ବଦ୍ରି, ପହଁରିବୁ? ପହଁରୁନୁ, ପହଁରୁନୁ ଜଗନ୍ନାଥ ଭାଇ, ପହଁରୁନୁ।
ମୁଁ ପହଞ୍ଚିବି, ଗାମୁଛା ଆଣିଥିଲି, ପହଞ୍ଚି ଯାଇଥିଲି।
ଗାମୁଛା ଆଣିଛୁ?
ଫଟୋ।
ହଁ, ଚାଲ।
ଭିଡ଼ିଓ ଚାଲିଛି, ହଁ, ଆମେ ଠିଆ ହେଇକି ଗୋଟେ
ବାବାଙ୍କ କତିକି ଯିବା ବା।
ହେ ପୁତ୍ର, ଶୁଣ ମୋ ବଚନ, ଗୁରୁଙ୍କ ଗୃହେ ଦିନ ଯେ ପରିବାର ଭାବେ ମୋର ସମ୍ମୁଖେ କହ ଏବେ।
ହଁ। ମୁଁ ଯିବିନି।
କରିବ ତାଙ୍କୁ ପୂଜାସ୍ତବ ସଙ୍ଗତେ ଦାସ ପଣେ ଥିବ ସଖା ଭାବରେ ନେବ ଦିନ କରିବ ଆତ୍ମା ସମର୍ପଣ।
ଏଇ ବାବା ଏଠି ସାମ୍ନାରେ ଅଛି।
ଏ ଭୁବନ ପାଳ।
ଶ୍ରୀ ଗୁରୁ ବାଣୀ ହେତୁ ରାଖି ଆପଣ ଆପଣାର ସାକ୍ଷୀ ବାଳକେ ମୋର ବୋଲ କର ବେଳହୁ ଗୋବିନ୍ଦ ସୁମର, ବେଳହୁ ଗୋବିନ୍ଦ ସୁମର, ବେଳହୁ।
ଆପଣମାନଙ୍କୁ ମହାବୀର ପୀଠର ସବୁକିଛି ଦୃଶ୍ୟ ବୁଲେଇକି ଦେଖେଇଲି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଛୋଟିଆ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।